ଗାଁରେ ପିଇବା ପାଣିର ସମସ୍ୟା, ରାତି ନ ପାହୁଣୁ ଲାଗୁଛି ଲମ୍ବା ଲାଇନ୍। ନଳକୂଅ ପାଣି ନିଅଣ୍ଟିଆ ହୋଇପଡ଼ୁଥିବା ବେଳେ ଚୁଆ ପାଣି ପାଲଟିଛି ଗାଁ ଲୋକଙ୍କ ଭରସା। ଅନୁଗୁଳ ବନ୍ତଳାର ସାହାରାଗୁଡ଼ା ଗାଁରେ ଖରାଦିନ ଆରମ୍ଭରୁ ପିଇବା ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ବର୍ଷା ଦିନରେ ଲୋକେ ଜଳବନ୍ଦୀ ଘେରରେ ରହୁଥିବା ବେଳେ ଖରା ଦିନରେ ଏଠାରେ ପାଣି ମୁନ୍ଦାଏ ପାଇଁ ଲୋକମାନେ ହାହାକାର ହେଉଛନ୍ତି। ଗାଁରେ ଥିବା ଟାକୁଆ ନାଳ ପାଇଁ ଲୋକେ ଜଳବନ୍ଦୀ ହୋଇଯାଆନ୍ତି। ଆଉ ଖରାଦିନ ଆସିଲେ ପାଣି ପାଇଁ ଲୋକଙ୍କ ସଂଘର୍ଷ ଆରମ୍ଭ ହୋଇଯାଏ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ରହୁଥିବା ବେଳେ ପାଣି ସଙ୍କଟ ଏଠି ଏବେ ଯେମିତି ମୁଖ୍ୟ ସମସ୍ୟା ପାଲଟିଛି। ଗାଁରେ ଚାରିଟି ନଳକୂଅ ରହିଛି, କିଛି ଅଚଳ ଥିବା ବେଳେ ଯେଉଁ ନଳକୂଅରୁ ପାଣି ବାହାରୁଛି, ରାତି ନ ପାହୁଣୁ ସେଠି ମହିଳାମାନଙ୍କ ଲମ୍ବା ଲାଇନ୍ ଲାଗୁଛି। ଆଉ ସେଥିରୁ ବାହାରୁଥିବା ପାଣି ମଧ୍ୟ ଗାଁର ଲୋକଙ୍କ ପାଇଁ ନିଅଣ୍ଟ ପଡ଼ିଯାଉଛି। ଗାଁର ଲୋକେ ବାଧ୍ୟ ହୋଇ ବଡ଼ଟାକୁଆ ନାଳ ନିକଟରେ ଚୁଆ ଖୋଳି ପାଣି ସଂଗ୍ରହ କରିବାରେ ଲାଗି ପଡୁଛନ୍ତି। ଗାଁରେ ଲାଗି ରହିଥିବା ଏହି ସମସ୍ୟା ପାଇଁ ଗାଁର ଲୋକେ ବହୁବାର ଅଭିଯୋଗ କରିଥିଲେ ବି ଏଯାଏଁ ଗାଁରେ ନା ପୋଲ ହୋଇପାରିଲା, ନା ପାଣି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିଲା। ଖୁବ୍ ଶୀଘ୍ର ଗାଁର ଲୋକେ ପିଇବା ପାଣି ଯୋଗାଣ ପାଇଁ ଦାବି କରି କରି ଶେଷରେ ଆନ୍ଦୋଳନରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ତ ଆମର ଦୀର୍ଘ ଦିନ ଧରି ନା ଏଇ ପାଣି ସମସ୍ୟା ଲାଗି ରହିଛି। ବର୍ଷା ଦିନେ ଦେଖିଲା ବେଳକୁ ଜଳବନ୍ଦୀ ହେଇକିନା ରହୁଛୁ। ପୋଲ ଉପରେ 5 ଫୁଟରୁ ଓଭର ପାଣି ହେଉଛି। ଗାଁ ଲୋକ ଆର ପାଖକୁ ଯାଇପାରୁନାହାନ୍ତି କି ସେଇ ଲୋକ ଏ ପାଖକୁ ବି ଆସିପାରୁନାହାନ୍ତି। ଜଳବନ୍ଦୀ ହେଇକିନା ଆମେ ରହୁଛୁ। କିନ୍ତୁ ଖରା ଦିନ ଆସିଲେ ଫେବୃଆରୀ ମାସରୁ ମାର୍ଚ୍ଚ ମାସ, ପୁରା ଜୁନ ଜୁଲାଇ ପର୍ଯ୍ୟନ୍ତ ଭାରି ସମ୍ମୁଖୀନ ହେଉଛି ଏଇ ପାଣି ପାଇଁ।
ଖରା ଦିନେ ତ ବୋଲେ କହିଲି ପାଣି ଟିକେ ଆମେ ଆଣିପାରୁନୁ କି ଖାଇପାରୁନୁ। ସକାଳୁ ଯଦି ଆଇଛୁ 12ଟା ବାଜିଲେ ଯେ ବୁଢ଼ୀ ମଣିଷ ହେଲେ ରହୁଛି। ଆଜିକାଲି ବହୁ ଝିଅ ରହୁଛନ୍ତି। ତମ ଗାଁରେ ପାଣି ସୁବିଧା ନାହିଁ ନା, ଝିଅ ଦଉନାହାନ୍ତି ଆମ ଗାଁକୁ। ଆଉ ଆମେ କେମିତି ଚଳିବୁ? ଆମେ କୂଅ କଲେ ଖାଇବୁ, ରାସ୍ତା କଲେ କରିବୁ। ପାଣି ଆମକୁ ଆମ ଗାଁକୁ ପାଣି ଦିଆଯାଉ। ଆମେ ଆଉ କେମିତି ଚଳିବୁ? ରାସ୍ତା ଘାଟ ନାହିଁ, କିଛି ନାହିଁ। ଆମେ ସବୁ ଗାଁକୁ ଏଡ଼ିକି ଟିକେ ରାସ୍ତା ଯାଉଛି, ଆମ ଗାଁକୁ ଆମେ କିଛି ଚଳିପାରୁନୁ। 100 ଘର କେମିତି ଚଳିବୁ?
ପାଣି ତ ସାରା ଯାଉନି, ଆମ ଗାଁକୁ ଆସୁନି। ଆଉ ଆମେ ଏଇ ଚୁଆରୁ ଗୁଳିଆ ପାଣି ଖାଉଛୁ, ଆଉ ରୋଗ ବାଗ ଆମକୁ ବେଶୀ ହେଉଛି। ଆଉ ଆମର କିଛି ଦରକାର ନାହିଁ, ଆମର ପାଣିଟା ଆସିଲେ ଆମର ଖୁସି ମନରେ। ଏଇଟା ନାଗି ସବୁବେଳେ ଆପ୍ଲାଏ କରୁଛୁ, ହେଲେ କେହି ଶୁଣୁନାହାନ୍ତି ସାରେ। ଆଉ କାଢ଼ିକି ଯିବୁ କଲେକ୍ଟର ଟିକେ ବାହାରିଛୁ ଯିବୁ ବୋଲି, ଯଦି ନ ବୁଝିଲେ କଲେକ୍ଟର ଟିକେ ଯିବୁ ସାରେ। ଆଉ ଚୁଆରୁ ନେଉଛୁ ଗୁଳିଆ ପାଣି, ଆଉ ନଳକୂଅରୁ ତ ପାଣି ବାହାରୁନି କି କିଛି ନି। ଆଉ ନଳକୂଅରୁ ବି ବାହାରୁଛି ଆଳୁ ମଣ୍ଡିଆ ପାଣି, ଆଉ ହେଇଥିରୁ ଆମେ ଚଳୁଛୁ, ଆଉ ଛାଣିକିନି ନେଉଛୁ ସାର୍। ଆଉ।